ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ଆମେ ଗୋଟେ ବନେଇବା ନୂଆ ରେସିପି, କଲରା ଶାଗ। କଲରା ଶାଗ କେଉଁ କେଉଁମାନଙ୍କୁ ପସନ୍ଦ, ମୋତେ ଟିକେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ କମେଣ୍ଟଟା ଦବେଇକି ଦେବେ ଆଉ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ଆସନ୍ତୁ ଆମେ କରିବା ଗୋଟେ କଲରା ଶାଗ। କଲରା ଶାଗ କେମିତି ବନାନ୍ତି, ଆମେ ତାକୁ ତାର ରେସିପିଟା ମୁଁ ଆଜି ଆପଣମାନଙ୍କୁ ଟିକେ ଶିଖେଇଦେବି। କଲରା ଶାଗ ପାଇଁ ଆମେ କ'ଣ କ'ଣ ସାମଗ୍ରୀ ନେଇଛେ, ସେଇଟା ଦେଖିଦିଅନ୍ତୁ। ଆମେ ଟିକେ ଏମିତି ଆଳୁକୁ ବାଇଗଣକୁ ଗୁଣ୍ଡ ଗୁଣ୍ଡ କରି କାଟିଦେବା। କଲରା ଶାଗ ବି ଏମିତି ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ଆଉ ଏଇଥିରେ ପିଆଜ ଅଛି, ରସୁଣ ଟିକେ ଅଧିକା ନେବା। ତାକୁ ଆମେ ହେମଦସ୍ତାରେ ଟିକେ କୁଟିଦେବା, ଛେଚିଦେବା। ଆମେ ଛେଚିଦେବା। ଦେଖନ୍ତୁ, ଏମିତି ଟିକେ ଛେଚିଦେବେ। ଆଗ ତେଲ ପକାଇବା। ତାପରେ ଆମେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇଦେବା। ସିଏ ଟିକେ ହେଇଗଲା ପରେ କାଟିକି ରଖିଥିବା ପିଆଜ ବି ସେଗୁଡ଼ା ପକାଇଦେବା। ତାପରେ ରସୁଣ ଆମେ ଯେଉଁ ଛେଚିକି ରଖିଥିଲେ, ତାକୁ ଟିକେ ପକାଇଦେବା। ଆମେ ଲୁଣ ପକାଇଦେବା। ଶାଗକୁ ଚାହିଁକି ଆପଣ ଲୁଣ ପକାଇବେ। ଲୁଣଟା ପକାଇଦେଲେ ପିଆଜଟା ଜଲ୍ଦି ଟିକେ ପାଚିଯାଏ। ପିଆଜଟା ଏମିତି ଜରିଗଲା ପରେ ଆମେ ଏଥିରେ ଆଳୁ ବାଇଗଣ ପକାଇଦେବା। ଆପଣ ଯେଉଁମାନେ ଧର ଡାଇବେଟିସ୍, ଖାଲି ବି ବାଇଗଣ ପକାଇ ପାରିବେ, ଆଳୁ ନ ପକାଇଲେ ଚଳିବ। ଖାଲି ବାଇଗଣ ପକାଇ କଲେ ବି ଆହୁରି ବଢ଼ିଆ ଲାଗିବ। ଯେହେତୁ ଆମର କାହାର ଡାଇବେଟିସ୍ ନାହିଁ, ମୁଁ ସେଥିପାଇଁ ଆଳୁ ପକାଇ ଦେଇଛି। କଲରା ଶାଗଟା ଟିକେ ନାକୁ ସିଝିବା ପାଇଁ ସମୟ ଲାଗିବ, ଯେହେତୁ ମୁଁ ତାପରେ ଶାଗଟାକୁ ଏମିତି ଦେଇଦେଇଛି। ଏଇଟାକୁ ଏମିତି ଟିକେ ଘୋଡ଼େଇ ଦେବା। ତାକୁ।